ବିବାଦ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଭକ୍ତ ଓ ଦର୍ଶନାର୍ଥୀ। ମହାପ୍ରଭୁଙ୍କ ଦର୍ଶନ ନ ପାଇ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ସିଝୁଛନ୍ତି ହଜାର ହଜାର ଭକ୍ତ। କିଏ କାନ୍ଧରେ ପିଲା ଛୁଆଙ୍କୁ ଧରି ଅପେକ୍ଷା କରୁଛନ୍ତି ତ ଆଉ କିଏ କାଖରେ ଧରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷାରେ ଅଛନ୍ତି। ଚନ୍ଦନ ନୀତି ଶୃଙ୍ଖଳିତ କରିବାକୁ ଗତ 18 ତାରିଖ 36 ନିଯୋଗ ବୈଠକରେ ସହମତି ଦେଇଥିବା ସେବାୟତ ଏବେ ଧରା ଛୁଆଁ ଦେଉନାହାନ୍ତି। ମହାପ୍ରସାଦ ଟିକେ ପାଇବାକୁ ରାତି ଯାଏ ଅପେକ୍ଷା କରୁଛନ୍ତି ଲୋକେ। ଶନିବାର ଦିନ ଚନ୍ଦନ ଲାଗି ନେଇ ପୂଜା ପଣ୍ଡା ନିଯୋଗ, ସିଂହାରୀ ନିଯୋଗ ଭିତରେ ବିବାଦ ଦର୍ଶନ ବ୍ୟବସ୍ଥାରେ ଆଉ ଏକ ବଡ଼ ସମସ୍ୟା ଉଭା କରିଛି। ଚନ୍ଦନ ଲାଗି ସେବା କାହାର, କିଏ ମହାପ୍ରଭୁଙ୍କ ଚନ୍ଦନ ଲାଗି କରିବେ ତାକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ହସ୍ତକ୍ଷେପ ପରେ ସମସ୍ୟାର ସାମୂହିକ ସମାଧାନ ହୋଇଛି। ସେପଟେ ଗତକାଲି ନୀତି ବିଳମ୍ବ ଯୋଗୁଁ ଆଜି ଦ୍ୱାରଫିଟା ନୀତିରେ ବିଭ୍ରାଟ ହୋଇଛି। ଆଜି ସରିନି। ଆଜି ସୋମବାର ହେତୁ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ରହିଥିବା ବେଳେ ସକାଳ ପ୍ରାୟ 6ଟା ବେଳେ ଦ୍ୱାର ଫିଟା ହେବା ନୀତି ସହ ଏକ ଘଣ୍ଟା ବିଳମ୍ବରେ 7:30 ପରେ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା, ଯାହାଫଳରେ ପୋଲିସ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା ପୋଲିସ ପାଇଁ ମଧ୍ୟ ଏହାକୁ, କାରଣ ମରିଚିକୋଟ ଛକ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲଗିଥିଲା ଏବଂ ଖୋଦ୍ ପୁରୀ ଏସ୍ପି ଡକ୍ଟର କୁଁୱର ବିଶାଲ ସିଂ ଘଟଣାରେ ରହି ହ୍ୟୁମାନ ଚେନ୍ ବ୍ୟବସ୍ଥା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତାପରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହ୍ୟୁମାନ ଚେନ୍ ମାଧ୍ୟମରେ ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ କରାଯାଇଛି। ହ୍ୟୁମାନ ଚେନ୍ ବ୍ୟବସ୍ଥାରେ ଏକକାଳୀନ ପ୍ରାୟ 2000 ଭକ୍ତ ଯାଇପାରୁଛନ୍ତି। ଆଗରେ ହାତ ଧରାଧରି ହୋଇ ପୋଲିସ ଚାଲୁଛନ୍ତି, ଆଉ ପରେ ଭକ୍ତମାନେ ଚାଲୁଛନ୍ତି। ହ୍ୟୁମାନ ଚେନ୍ ବ୍ୟବସ୍ଥା ଲାଗୁ ହେବା ପରେ ଗହଳି ନିୟନ୍ତ୍ରଣ ସମ୍ଭବ ହୋଇପାରିଛି। ଏହା ପୂର୍ବରୁ ବି ଏଭଳି ବ୍ୟବସ୍ଥା ଲାଗୁ କରାଯାଇଥିଲା। ଆଜି ଏ ସଫଳ ହୋଇଛି ପୋଲିସ। ଏ କ୍ଷେତ୍ରରେ କେବଳ ଛୋଟ ପିଲାଙ୍କ ବ୍ୟତୀତ ଅନ୍ୟ ଭକ୍ତମାନେ କୌଣସି ଅସୁବିଧାରେ ପଡ଼ିନାହାନ୍ତି। ଏପଟେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଜୁନ୍ 20 ତାରିଖରେ, ଯେଉଁଥିପାଇଁ ଚଳଚଞ୍ଚଳ ରଥ ଖଳା। ମେ 12 ତାରିଖରେ ଭଉଁରୀ ତିଥିରେ ତିନି ରଥର ନାହାକା ଚକ ଅଖ ସଂଯୋଗ ବିଧି, ତେଣୁ ଜୋରସୋରରେ ଆଗେଇ ଚାଲିଛି ରଥ କାମ। ରବିବାର 6ଟି ତୁମ୍ଭର ବିନ୍ଧ କାର୍ଯ୍ୟ ସରିଛି। 36ଟି ତୁମ୍ଭରେ ବିନ୍ଧ କାର୍ଯ୍ୟ 2 ଦିନ ଭିତରେ ଶେଷ ହେବ। କର୍ତ୍ତିଆ ସେବକ ତୁମ୍ଭର ଘେର କାଟୁଛନ୍ତି। 42ଟି ତୁମ୍ଭର ଘେର କଟାଯିବ। ମେ 4ରେ ନୃସିଂହ ଚତୁର୍ଦ୍ଦଶୀ ତିଥିରେ ରଥ ନିର୍ମାଣରେ ରୂପକାର ସେବକଙ୍କ ଦ୍ୱାରା ଗୁଜ ଅନୁକୂଳ ନୃସିଂହଙ୍କ ମନ୍ତ୍ରରେ କରାଯିବ। ଆଉ ତୁମ୍ଭରେ ଅର ସଂଯୋଗ ପାଇଁ ଜନ୍ତା ଗାଢ଼ ଅନୁକୂଳ କରି ସିଙ୍ଗଡ଼ା ବାଡ଼ିଆ କରିବେ ଭୋଇ ସେବକ। ରଥ ଖଳାରେ କାର୍ଯ୍ୟକୁ ନେଇ ରଥ ନିର୍ମାଣ ସେବକଙ୍କ ସଂଖ୍ୟା ବି ବଢ଼ିଲାଣି ବୋଲି କହିଛନ୍ତି ବିଶ୍ୱକର୍ମା।